ଅଗ୍ନି ସାକ୍ଷୀ ରଖି ଦୁହେଁ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ।
ଜୟ ଶ୍ରୀରାମ। ମାମୁଁ, ବର୍ତ୍ତମାନ ତୁମର ଚିନ୍ତା ଦୂର ହୋଇଗଲା ବୋଲି ଜାଣ। ମୁଁ ସାହାଯ୍ୟକାରୀ ଲୋକ ଡାକି ନେଇ ଆସିଛି। ଆସ, ଏମାନଙ୍କୁ ପ୍ରଣାମ କର। ଏମାନେ ଅଟନ୍ତି ଅଯୋଧ୍ୟା ପୁତ୍ର ରାମ ଲକ୍ଷ୍ମଣ, ତୁମର ସର୍ବକାର୍ଯ୍ୟ ସିଦ୍ଧ କରିବେ। ଆସ ମାମୁଁ, ଏମାନଙ୍କୁ ପ୍ରଣାମ କର।
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଲ୍ୟାଣ ଭବ, ତୁମର ସର୍ବ କାର୍ଯ୍ୟ ସଫଳ ହେଉ।
ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଘୋର ସଙ୍କଟରୁ ମତେ ତାରିବେ କି ଆପଣ? ଘୋର ସଙ୍କଟରୁ ମତେ ତାରିବେ କି ଆପଣ? ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ। ଅଛି ମୋ ନିଜ ସଦର, ନାମ ତା ବାଳି ବୀର। ମୋ ଭାର୍ଯ୍ୟା ହରଣ କରି କଲା ମତେ ପ୍ରହାର। ଅଛି ମୋ ନିଜ ସଦର, ନାମ ତା ବାଳି ବୀର। ମୋ ଭାର୍ଯ୍ୟା ହରଣ କରି କଲା ମତେ ପ୍ରହାର। ତା ଭୟରେ ଋଷି ମୁଖେ, ତା ଭୟରେ ଋଷି ମୁଖେ ରହିଛି ମୋ ପରାଣ। ଶରଣ ରକ୍ଷଣ ଦେବ ହେ ଆରତ ଭଞ୍ଜନ। ଅନ୍ତର୍ଯାମୀ ନାରାୟଣ ହେ ଦୁରିତ ନାଶନ।
ହେ ସୁଗ୍ରୀବ, ତୁମ ଆମ ଦୁଃଖ ସମାନ ଅଟେ। ତୁମ ଭାର୍ଯ୍ୟାକୁ ବାଲି ହରଣ କରି ଯେମିତି ଦୁଃଖ ଦେଇଛି, ସେହିପରି ମୋ ଭାର୍ଯ୍ୟାକୁ ଲଙ୍କାପତି ରାବଣ ହରଣ କରି ମତେ ବି ଦୁଃଖ ଦେଇଛି। ଆସ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତୁମେ ଆମେ ମିତ୍ର ହେବା।
ଠିକ ଅଛି ପ୍ରଭୁ, ତାହେଲେ ଆସ ମିତ୍ର ହେବା।
ହଉ, ଆସ ମିତ୍ର ହବା।
ବାଇଗା ଗ୍ରାମର ଲକ୍ଷ୍ମୀ ପୂଜାରୀ ବାବୁ ଗୁରୁଙ୍କୁ 50 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା।
ଅଗ୍ନି ସାକ୍ଷୀ ରଖି ଦୁହେଁ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ଅଗ୍ନି ସାକ୍ଷୀ ରଖି ଦୁହେଁ ସୁଗ୍ରୀବ ରାଘବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ବୋଲନ୍ତି ଶ୍ରୀରାମ ସାକ୍ଷୀ ଥାଅ ସର୍ବ ଦେବ। ଏ ସତକୁ ଯେ ଲଙ୍ଘିବ ନରକରେ ପଡ଼ିବ। ସାତ ଜନ୍ମ ପର୍ଯ୍ୟନ୍ତ ମିତ୍ର ଦ୍ରୋହୀ ହେବ। ଲତା ବୃକ୍ଷ ଦଶ ଦିଗ ଚାହିଁ ଶ୍ରୀ ରାଘବ। କହୁଛନ୍ତି ଆଜି ଠାରୁ ମିତ୍ର ମୋ ସୁଗ୍ରୀବ। କହୁଛନ୍ତି ଆଜି ଠାରୁ ମିତ୍ର ମୋ ସୁଗ୍ରୀବ।
ମିତ୍ର, ଦଣ୍ଡେ ଅପେକ୍ଷା କର, ମୁଁ ଗୁମ୍ଫା ଭିତରକୁ ଯାଇ ଆସେ। ମିତ୍ର, ତୁମର ସୀତା ଦେବୀଙ୍କୁ ରାବଣ ଚୋରାଇ ନେବା କାଳେ ମା ସୀତା ଦେବୀ କାନ୍ଦି କାନ୍ଦି ଅଳଙ୍କାର ଗୁଡ଼ିକୁ ଫିଙ୍ଗି ଦେବାର ଆଣି ମୁଁ ସାଇତି ରଖିଥିଲି, ନେଇ ଯାଆନ୍ତୁ ମିତ୍ର।
ହେ ପ୍ରିୟତମା, ତୋ ଅଳଙ୍କାର ଗୁଡ଼ିକୁ ଦେଖି ହୃଦୟ ମୋର ଖଣ୍ଡ ଖଣ୍ଡ ହେଉଛି। ମିତ୍ର, ବର୍ତ୍ତମାନ ଅନଙ୍କୁ ସନସସ କରି ପଠାଇବା ଲଙ୍କାକୁ।
ନା ମିତ୍ର, ମୁଁ ତ ସେ ବାଳି ଭୟରେ ପର୍ବତ ଗୁମ୍ଫାରେ ଲୁଚି ରହିଛି। ମୁଁ ବା କାଉଁ ଯାଇପାରିବି? ଉପାୟ ମୋର ଶୂନ୍ୟ ମିତ୍ର।
ଯାଅ ମିତ୍ର, ତମେ ବାଳି ସହିତ ଯୁଦ୍ଧ କର, ତମ ଦୁଃଖ ଆଗ ଦୂର କରିବା।
ନା ମିତ୍ର, ନା ମିତ୍ର, ତାଙ୍କୁ ସାମାନ୍ୟ ଯୁଦ୍ଧରେ ମାରି ହେବନି ମିତ୍ର। ତାଙ୍କୁ ମାରିବାକୁ ହେଲେ ଦୁନ୍ଦର୍ଭୀ ରାକ୍ଷସର ହାଡ଼କୁ ପାଦରେ ପିଙ୍ଗି ଏ ସପ୍ତ ଶାଳକୁ ଏକ ବାଣରେ ଛେଦିଲେ ଯାଇ ତାର ମୃତ୍ୟୁ ହେବ ମିତ୍ର, ନହେଲେ ଅସମ୍ଭବ।
ଦୁନ୍ଦର୍ଭୀ ଅସ୍ତ୍ରକୁ ଯେବେ ମହାପ୍ରଭୁ, ଦୁନ୍ଦର୍ଭୀ ଅସ୍ତ୍ରକୁ ଯେବେ ମହାପ୍ରଭୁ ଫିଙ୍ଗିବ ତୁମ ଚରଣେ, ସେ ଦୁଷ୍ଟ ବାଳିକୁ ବଧିବ ବଲିନ, ତେବେ ଯିବ ବ୍ରତେ ମନେ। ଏକା ବାଣେ ସପ୍ତ ତାଳକୁ ଛେଦିବ, ତେବେ ସେ ବାଳିର ପ୍ରାଣ ନାଶ ହେବ। ଏକା ବାଣେ ସପ୍ତ ତାଳକୁ ଛେଦିବ, ତେବେ ସେ ବାଳିର ପ୍ରାଣ ନାଶ ହେବ। ନହେଲେ ସେ ଦୁଷ୍ଟ ହେବନି ସେ ନଷ୍ଟ, ନହେଲେ ସେ ଦୁଷ୍ଟ ହେବନି ସେ ନଷ୍ଟ। କହେ ତୁମ ସନ୍ନିଧାନେ, ସେ ଦୁଷ୍ଟ ବାଳିକୁ ବଧିବ ବଲିନ, ତେବେ ଯିବ ବ୍ରତେ ମନେ। ଦେଖିଲ ଗୁଣ ନ ଚଳାଇଲ ଗୁଣ, ବଜ୍ରବାଣ ବାଣ ଛାଡ଼ିଲା, ବାଜତେ ବୃକ୍ଷର ଚିତରୁ ବର ସମୁଦ୍ର ଗର୍ଭରେ ପଡ଼ିଲା।